ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ବୁଧବାର। ତ ସକାଳୁ ଗାଧୋଇ ପାଧୋଇ ଚାଲି ଆସିଲି, କିଛି ଲାଗିବା ପକା କରିନି, ଛାତ ଉପରୁ ଫୁଲ ତୋଳିକି ନେଇ ଆସିଲି। ତ ଠାକୁର ପୂଜା କରିନି, କେବଳ ଗାଧୋଇକି ଆସିକି ଠାକୁରଙ୍କଠୁ ଫୁଲ ସବୁ ପରିଷ୍କାର କାଢ଼ିକି ରଖିଦେଇଛି। ତ ଛାତ ଉପରେ ଏତିକି ଫୁଲ ଫୁଟିଥିଲା, ଆଜି ବହୁତ ଫୁଲ ଫୁଟି ନଥିଲା, ବହୁତ ଅଳ୍ପ ଫୁଲ ଫୁଟିଥିଲା। ତ ଯାହା ବି ହଉ, ତାକୁ ଆଣିକି ଠାକୁରଙ୍କ ପାଖେ ଥୋଇଦେଲି। ତ ଚାଲନ୍ତୁ, ଯେହେତୁ ଥଣ୍ଡା ହେଇଛି, ଟିକେ ଗରମ ଗରମ ଚା କରିଦେବା। ତାପରେ ମୁଁ ଚାଲି ଆସିଲି ରୋଷେଇ ଘର ଅଭିମୁଖେ, କାହିଁକିନା ସ୍କୁଲ ଅଛି ଯେହେତୁ ପୁଅର ସ୍କୁଲ ଯିବ। ଏଇଠି ବସେଇ ଦେଇଛି ଭାତ ଇଣ୍ଡକ୍ସନରେ, ତ ଚା ବସେଇ ଦେଇଛି। ସାଙ୍ଗମାନେ ଦେଖିପାରୁଥିବେ, ଚାରେ ମୁଁ ଅଦା, ଗୋଲମରିଚ, ତେଜପତ୍ର ଆଉ ଚା ପତି, କ୍ଷୀର, ଚିନି ସବୁ ପକାଇ ଦେଇକି ଏବେ ଫୁଟିବା ପାଇଁକି ତାକୁ ବସେଇ ଦେଇଛି। ତ ସେପଟେ ଆମର ଫୁଟିବା ପରେ, ଚାହା ବସେଇବା ପରେ ଏପଟେ କ'ଣ ପାଟି ଶୁଭୁଛି ବିଲେଇର ମ୍ୟାଉଁ ମ୍ୟାଉଁ ଶବ୍ଦ। ତ ଚାଲନ୍ତୁ ଦେଖିବା କ'ଣ ହେଇଛି, ବିଲେଇଟା କ'ଣ ପଶିକି ରହିଛି ପଟା ଭିତରେ, କାହିଁକି ବୋବଉଛି। ବିଲେଇ ପିଲା ଜନ୍ମ କରିଛି କୋଉଠି ଦେଖି। ମେ ଦୁଇଟା ଛୁଆ, ଟିକି ଟିକି ଛୁଆ ହେଇଛି।
ଦିଟା ପରା ତା ମା ଭଳିଆ।
ହେଇନି।
ଯାହା ହେଲେ ସେ ମାଟା ନା ପଶ, ତୋ ପିଲା ବସିଲା, ପଶ। ହେଲେ ପଶୁନି ଲୋ ବେଗରେ।
ନାଇଁ ପା, ପଶୁ ପିଲା କାମୁଡ଼ି ନେଇଗଲା।
ହେଲେ ଇଏ କ'ଣ?
ନେଇଗଲା।
ପିଲା ବେଗରେ ଏ ବୋଉ କିଲୋ। ହଁ, ଏଠି ଯାଇ ଦେଖିଲା ବେଳକୁ, ବିଲେଇକି ଦେଖିଲା ବେଳକୁ ବିଲେଇ ଗୋଟେ ଛୁଆ ଜନ୍ମ କରିକି ରଖିଦେଇଛି, ଯୋଡ଼େ ଛୁଆ ଜନ୍ମ କରିଛି ସାଙ୍ଗମାନେ। ତ ଆମେ ତା ଭିତରେ ଦେଖିଲା ବେଳକୁ ଆଉ ବିଲେଇ ମ୍ୟାଉଁ ମ୍ୟାଉଁ ହେଉଛି କ'ଣ ପାଇଁ ଦେଖିଲା ବେଳକୁ ବିରାଡ଼ି ଛୁଆ ଜନ୍ମ କରିଦେଇଛି। ତ ସେଇଠୁ ବିଲେଇକି ଦେଖି ସାରିକି ଆସିକି ତାଙ୍କର ସେ ତ ଯେହେତୁ ଆମ ବିରାଡ଼ି ନୁହେଁ, ତାକୁ ଆସିକି ନେଇଗଲେ ତାଙ୍କର ମାଲିକ, ତାକୁ ବ୍ୟାଗରେ ପୂରେଇକି ନେଇକି ପଳେଇଲେ। ତ ସେଠୁ ଆସିକି ମୁଁ ଠାକୁର ପୂଜାରେ ଲାଗି ପଡ଼ିଲି। ଠାକୁର ପୂଜା ସାରି ଦେଇକି ତ ବହୁତ ଜୋରେ ଭୋକ ହେଲାଣି, ଚଟାପଟ ଯିବା ଚା ଟିକେ ଖାଇଦେବା। ଏବେ ମୋର ଠାକୁର ପୂଜାଟି ସମ୍ପୂର୍ଣ୍ଣ ହୋଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଫୁଲ କିଛି ଅଳ୍ପ ଥିଲା, ଛାତ ଉପରୁ ଆଣିଥିଲି, ତାକୁ ତ ଠାକୁରଙ୍କୁ ସଜେଇ ଦେଇଛି। ଏଠି ଧୂପକାଠି ମଧ୍ୟ ଦେଇଦେଇଛି। ମୋର ଠାକୁର ପୂଜା ସମ୍ପୂର୍ଣ୍ଣ ହୋଇଲା। ତ ସାଙ୍ଗମାନେ, ଆମର ପାଖାପାଖି ବା ଆମର ଘର ଭିତରେ ଯଦି କେଉଁଠି ବିରାଡ଼ି ଜନ୍ମ କରୁଛି, ତାର ଫୁଲ ଟିକେ ଅଣଦେଖା ନ କରି ତାକୁ ନିଶ୍ଚିନ୍ତ ପାଖରେ ରଖନ୍ତୁ। ତାକୁ ବହୁତ ଦିନ ରଖିଲେ ତ ବହୁତ ବଢ଼ିଆ ହେଇଥାଏ, ଆମର ଧନ ବଢ଼ିଥାଏ, ତ ବାସ୍ତୁ ପାଇଁ ବହୁତ ବଢ଼ିଆ ହେଇଥାଏ। ତ ପ୍ରାୟ ଲୋକ ଏକଥା ପ୍ରାୟ କିଏ ଜାଣିଛନ୍ତି ବା ଜାଣିନଥାନ୍ତି, କିନ୍ତୁ ମୁଁ ଜାଣିଛି ଆମ ଗାଁରେ ସବୁ କହନ୍ତି ବିଲେଇ ଫୁଲକୁ ରଖିଲେ ବହୁତ ଲାଭ ହୋଇଥାଏ, ତ ଘର ପାଇଁ ବହୁତ ଶୁଭ ଆଉ ମଙ୍ଗଳ ହୋଇଥାଏ। ତ ବିଲେଇ ଫୁଲ ସମସ୍ତେ ତ ପାଆନ୍ତି ନାହିଁ। ମୁଁ ସେ ତାକୁ ଟର୍ଚ୍ଚ ମାରିକି ବି ଦେଖିଲି, ତା ଭିତରେ ଯେଉଁଠି ଜନ୍ମ କରିଥିଲା, ତ ବିଲେଇର ଫୁଲଟି ନାହିଁ, ସେ ନିଜେ ଖାଇ ଦେଇଛି। ତ ବିଲେଇ ମାନେ ତାଙ୍କ ଫୁଲ ଟିକେ ଖାଇ ଦେଇଥାନ୍ତି। ଯଦି ପାଖାପାଖି କି ପାଖରେ ଆପଣଙ୍କର କେଉଁଠି ଜନ୍ମ କରିଥାନ୍ତି, ସେ ଫୁଲ ଟିକେ ଆପଣମାନେ ସଂଗ୍ରହ କରି ରଖିପାରିବେ, ତ ବହୁତ ବଢ଼ିଆ ହେଇଥାଏ। ତ ସାଙ୍ଗମାନେ, ଠାକୁର ପୂଜା ମୋର ହେଇଗଲା। ତ ଠାକୁର ପୂଜା ସାରି ଚାଲି ଆସିଲି, ବହୁତ ଜୋରେ ଭୋକ ହେଲାଣି, ତ ଖାଇବାକୁ ଚାଲି ଆସିଲି। ଏଇଠି ସାଙ୍ଗମାନେ ରଖିଛି ମୁଢ଼ି, ନଡ଼ିଆ ଆଉ ବାଦାମ। ତ ଚା ସାଙ୍ଗକୁ ମୁଢ଼ି, ନଡ଼ିଆ, ବାଦାମ ଖାଇବାକୁ କାହାକୁ ଭଲ ଲାଗେ କମେଣ୍ଟରେ କହିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ, ଟାଟା, ବାଏ ବାଏ। ଆଉ ଥରେ ଦେଖାହେବ ଆମର ନୂଆ ଭିଡ଼ିଓରେ। ତ ରହୁଛି ସାଙ୍ଗମାନେ, ବାଏ।